20 ବର୍ଷ ତଳେ ଆଜିର ଦିନରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପାଇଁ ଥିଲା କଳା ଦିବସ। ମହାବାତ୍ୟା ଆଁରେ ଛାରଖାର ହୋଇଯାଇଥିଲା ପୁରା ଅଞ୍ଚଳ। ସେତେବେଳେ ବଦଳି ଯାଇଥିଲା ସମଗ୍ର ଅଞ୍ଚଳର ଭୌଗୋଳିକ ସ୍ଥିତି। ଆଉ ଆଜି ବି ସ୍ଥିତିରେ ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ବାତ୍ୟା ପରେ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେପଟେ ରାଜନଗର ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି ପାଇଁ ପରିକଳ୍ପନା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ।
ତୁହାକୁ ତୁହା ମୂଷଳ ଧାରାରେ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ। ଗାଁ ପାଲଟି ଯାଉଥିଲା ଶ୍ମଶାନ। 1999 ମହାବାତ୍ୟାରେ ଛାରଖାର ହୋଇଥିଲା ଉପକୂଳ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। କେବଳ ଜପା ପଞ୍ଚାୟତର ଦହିବର ଗାଁରେ ମୃତ୍ୟୁବରଣ କରିଥିଲେ 887 ଜଣ। ନଷ୍ଟ ହୋଇଯାଇଥିଲା ପୁରା ପଞ୍ଚାୟତ। ବାତ୍ୟାର 20 ବର୍ଷ ପରେ ଆଖି ଦୃଶିଆ ଚିତ୍ର ବଦଳିନି। ଆଜି ବି ଏଠିକି ରାସ୍ତାଟିଏ ନାହିଁ। ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ସବୁ ବିପଦ ସଂକୁଳ ଭାବେ ଜରାଜୀର୍ଣ୍ଣ।
ମହାବାତ୍ୟା ଏତେ ପରିମାଣରେ ପାଣି ଆସିବ, ଏତେ ଲୋକ ମରିବେ, ଆମେ କଳ୍ପନା ବାହାରେ। କିନ୍ତୁ ଏଭଳି ପରିମାଣରେ ବର୍ଷା ପାଣି ଆସିଲା ଏବଂ ପବନ ହେଲା ଯେ କି ଘର ଦ୍ୱାର ଭାଙ୍ଗିକିରି ଆମ ଦହିବର ଗାଁ ପୁରା ନିଶ୍ଚିହ୍ନ ହେଇଗଲା। କିଏ କି ଆମର କେଉଁଠି ଘର ଥିଲା କି କ'ଣ ଥିଲା ଆମେ ଜାଣିପାରିନୁ। ଆମର ଆଜି ଦୀର୍ଘ 20 ବର୍ଷ ହେଇଗଲାଣି ମହାବାତ୍ୟା। ମହାବାତ୍ୟାରେ ଯେତେଟା ଆମେ ସୁବିଧା ପାଇବା କଥା ସେତିକି ଆମେ ପାଇନାହୁଁ।
ଯେତେବେଳେ ବାତ୍ୟା ଆସିଲା, ଗୋଟେ ମେଘ ଉଠେଇଲା ତ ଆମେ ତ ଡରିକିରି ପଳେଇଲୁ, ବନ୍ଧାବନ୍ଧି କରି ସବୁ ନେଇକିରି ପଳେଇଲୁ ସିଆଡ଼ୁ। ଏତେ ଦିନଠୁ ଆମେ କହୁଛୁ, ବାତ୍ୟା କତୁରୁ ଆମେ କହୁଛୁ ଗୋଟେ ବାତ୍ୟା ସ୍ଥଳୀ ଦିଅ, ସେତିକି ଏବେ ଦେଇଛି। ଆମେ କେତେ କଷ୍ଟରେ ଆମ ନିଜେ ଜାଗା ଆମେ ଦେଲୁ, ଦେଇକିରି ଘର କରିଛୁ। ସେ ରାସ୍ତା ତ ନାହିଁ କରି କହୁଛି ତ ହବ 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 ହବ, ଏପର୍ଯ୍ୟନ୍ତ ତ ହେଲା ଆଉ।
ମହାବାତ୍ୟାରେ କେନ୍ଦ୍ରାପଡ଼ାର ରାଜନଗର ଓ ମହାକାଳପଡ଼ା ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ମହାବାତ୍ୟା ପରେ ରାଜନଗର ଅଞ୍ଚଳରେ 47ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସରକାର ପରିକଳ୍ପନା କରିଥିଲେ ବି ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିନି। ଏପରିକି ରହିଥିବା ହେନ୍ତାଳ ବଣର ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସେଦିନ ଯେଉଁ ବର୍ଷା ପବନ, ଯେଉଁ ବାତ୍ୟା 3 ଦିନ କାଳ ଧରିକି ବାତ୍ୟା ପବନ ଲାଗି ରହିଲା, ପାରାଦ୍ୱୀପ ପଟରୁ ଯେଉଁ ଆନ୍ଧିଟା ସେ ଧରି ରହିଲା। 3 ଦିନ କାଳ ବର୍ଷା, ଘର ଦ୍ୱାର ସବୁ ଭାଙ୍ଗିଗଲା, ଖାଇବା ପାଇଁ କିଛି ନାହିଁ। ସେମିତି ଭୋକ ଉପାସରେ ସେଇ ଯେଉଁ ଦିନଟା ଆମେ କାଟି ଦେଇଛୁ, ବହୁତ ଆଜ୍ଞା କଷ୍ଟ ହେଉଛି। ସେମିତି ଦିନ କେବେ ନ ଆସୁ।
ଯଦି ହେନ୍ତାଳ ବଣ ନ ରୁହେ ତାହେଲେ ଦିନେ କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଗର୍ଭ ଭିତରେ ଚାଲିଯିବ। ଏବେ ପ୍ରଚୁର ପରିମାଣରେ କ୍ଷୟ, ସେ କ୍ଷୟ ପାଇଁ ମୁଖ୍ୟତଃ ଚିଙ୍ଗୁଡ଼ି ଘେରି ହେଉ ଦାୟୀ। ଜମି ନଷ୍ଟ ହେଉଛି, ତା ବ୍ୟତୀତ ଯେଉଁ ରାସାୟନିକ ବିଷ ପଡ଼ୁଛି ସେ ବିଷରେ ମଧ୍ୟ ହେନ୍ତାଳର ମୂଳ ଉପୁଡ଼ି ଯାଉଛି।
ବାତ୍ୟା ପରେ ସ୍ଥିତିକୁ ଦୁର୍ବିସହ କରିଥିଲା ବନ୍ୟା। ସେତେବେଳେ 10,000ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିବା ବେଳେ ନାନା ସମସ୍ୟାରେ ଯୁଝି ହେଉଥିବା ଲୋକ ଏଭଳି ବିପତ୍ତି ଆଉ କେବେ ନ ଆସୁ ବୋଲି କହିଛନ୍ତି। ଏରସମାରୁ ଶୁଭଙ୍କର ଜେନା ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।